ମହାସାଗରର ଗଭୀରତା, ମହାଆକାଶର ପରିବ୍ୟାପ୍ତତା, ଜୀବନର ବାରମ୍ବାରତା ଆଉ ଭିକେ ପାଣ୍ଡିଆନଙ୍କ ମହାନତା ନା ମାପି ହୁଏ ନା ଆକଳନ କରି ହୁଏ। ଶୂନ୍ୟରୁ ସମୃଦ୍ଧି, ଅପନିନ୍ଦା ଅପପ୍ରଚାରରୁ ପ୍ରଶଂସା ଏବଂ ନିରାଶାରୁ ଆଶାର କିରଣ ଦେଖାଇ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସେ ସାରଥୀ। ସେହି ପ୍ରେରଣାର ସାକ୍ଷୀ କଳାହାଣ୍ଡି ଆଉ କଥାକୁହା କାହାଣୀ ଯଶୋଦା ଆଶ୍ରମ। 5ଟି ସଚିବଙ୍କ କଳାହାଣ୍ଡି ଗସ୍ତ ଓଲଟାଇଛି 20 ବର୍ଷ ତଳର ସେଇ ଐତିହାସିକ କାହାଣୀର ପୃଷ୍ଠା। କଳାହାଣ୍ଡିରେ ଉନ୍ନତିର ନୂଆ ଅଧ୍ୟାୟ ଲେଖିଲା ବେଳେ ଯେଉଁ ବାରଣ୍ଡାରେ ବସି ସେ ଅନାଥ ଆଉ ଦିବ୍ୟାଙ୍ଗ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରୁଥିଲେ, ସେହି ଯଶୋଦା ଆଶ୍ରମ ତୋଳି ଧରିଛି ତାଙ୍କ ମାନବିକତା, ମହାନତା ଆଉ ଜନସେବାର ସ୍ମୃତି।
ମୋର ଭଗବାନ ହିଁ କରି ସେ ଆକେ ଗଲେ ମୋତେ ଲେସନ୍ସ ବନେଇଦେଲେ। ତାଙ୍କର ଛୁଆମାନଙ୍କର ବାର୍ଥଡେ ଫାର୍ଥଡେ ହେଲେ ଖେଳଣା ଫେଲଣା ଏତିକି ଆଣି ସବୁ ଦେଲେ। ମୋ ଛୁଆମାନକେ ଖେଲବାରେ ଦେଖିକରି ଆଜି ଇ ଦୁନିଆରେ ସେ ମୋତେ ଏ ସଂସାରକେ ଇ କରି କରି ଲେସନ୍ସ ଗୋଟେ ବନେଇଦେଲେ। ମୁଇଁ ସବୁ ନିନ୍ଦା ଅପବାଦ ଯେନ୍ ମାଡ଼ ମୋର ଭାଇମାନଙ୍କୁ ମାରିଥିଲେ, ଲେସନ୍ସ ଗୋଟେ ପାଇଲାକେ ମୁଇଁ ଟିକେ ସମସ୍ତଙ୍କୁ କହିପାରିଲି। ଆଜ୍ଞା, କାଣା କହିବି, ଆଜି ସେ ଭଗବାନ ହେ ମୋର।
ଆଜି ନୁହେଁ, ଆରମ୍ଭରୁ ଜନସେବାରେ ସମର୍ପିତ ଭିକେ ପାଣ୍ଡିଆନ ଏ ଜାତିର ଜନତାଙ୍କ ପାଇଁ ଉତ୍ସର୍ଗୀକୃତ। ସେଦିନ ଦର୍ଜି ଶ୍ୟାମସୁନ୍ଦରଙ୍କ ମନରେ ସାହସ ଭରି ଅନାଥଙ୍କୁ ଭରସାର ପରିବାର ଦେଇଥିଲେ। ଆଜିର 5ଟି ସଚିବ ନିଜ ପିଲାଙ୍କର ଜନ୍ମଦିନ ବି ପାଳନ କରୁଥିଲେ ଯଶୋଦା ଆଶ୍ରମରେ ଅସହାୟକଙ୍କ ସହ।
ସାର୍ ଜଣେ ଥିଲେ ପାଣ୍ଡିଆନ ସାର୍ ବୋଲି, କାର୍ତ୍ତିକ ପାଣ୍ଡିଆନ, ସେ ମୋତେ ବହୁତ କର ବୁଝେଇଥିଲେ। ତାଙ୍କର ଛୁଆର ବର୍ଥଡେ ହେବା, ମୋର ଛୁଆକେ ଆଗ ଖବର ପଠାବେ, ଯ କସ୍ତୁରୀ ପାଖେ ଯ, ତାର ଛୁଆକେ ଧରିକର ବର୍ଥଡେ ମାନି ଆସିବେ।
ଯେନ୍ ଛୁଆମାନକେ ଯେ ସିଏ ଗଢ଼ିଛନ୍, ପ୍ରଥମ ପ୍ରଥମ ସେ ଗଢ଼ିଛନ୍, ସେ ଆଉ ସେ ଗଢ଼ି ଦିଗରେ ଗଲେ ଇ ଅନୁଷ୍ଠାନ। ପାଣ୍ଡିଆନ ସାର୍ ମୋତେ ସେ ଭଗବାନ ହେ। ଆଜି ଭଗବାନ ତାଙ୍କ ପରିବାରକୁ ଶାନ୍ତି ରଖନ୍, ତାଙ୍କ ଚଲାପଥକୁ ଶାନ୍ତି ରଖନ୍। ଭଗବାନ ତାଙ୍କୁ ସଦାବେଳେ ସେ ଦୁଃଖୀ ଦରିଦ୍ରଙ୍କ ପ୍ରତି ତାଙ୍କର ଦୟା ଥାଉ।
ସେଦିନର ତତ୍କାଳୀନ ଉପଜିଲ୍ଲାପାଳ ଭିକେ ପାଣ୍ଡିଆନ ଯେଉଁ ଚାରାରେ ପାଣି ଠୋପେ ଦେଇଥିଲେ, ତାହା ଆଜି ମହାଦ୍ରୁମ।